ତୀବ୍ର ସାମୁଦ୍ରିକ ଝଡ଼ ୟାସ୍ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ମାଡ଼ି ଆସୁଛି। ଆଗାମୀ 12 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଅତି ପ୍ରବଳ ବାତ୍ୟାର ରୂପ ନେବ। ଆସନ୍ତାକାଲି ଭୋର ସୁଦ୍ଧା ଧାମରା ପାଖରେ ଏହା କେନ୍ଦ୍ରୀଭୂତ ହେବ। 26 ତାରିଖ ଦୁଇ ପ୍ରହରରେ ଧାମରା ପାଖେ ବାତ୍ୟା ସ୍ଥଳଭାଗ ଛୁଇଁବ। ଧାମରାର ଉତ୍ତରକୁ ଏବଂ ବାଲେଶ୍ୱରର ଦକ୍ଷିଣକୁ ସ୍ଥଳଭାଗ ଅତିକ୍ରମ କରିବ ବୋଲି ଜଣାପଡ଼ିଛି। ୟାସ୍ ଧାମରା ଓ ଚାନ୍ଦବାଲିରେ ସବୁଠାରୁ ବେଶୀ କ୍ଷତି ଘଟାଇବ। ଏହାସହ 26 ତାରିଖ ସକାଳୁ ବାତ୍ୟାର ପ୍ରଭାବ ଉପକୂଳ ଓଡ଼ିଶାରେ ପଡ଼ିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ୟାସ୍ର ସର୍ବାଧିକ ପ୍ରଭାବ ପଡ଼ିବ। ସ୍ଥଳଭାଗ ଛୁଇଁବାର ପୂର୍ବ ଓ ପର 6 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଆଇଏମ୍ଡି ସୂଚନା ଦେଇଛି।
ୟାସ୍ଟି କ୍ରମଶଃ ଘନୀଭୂତ ହୋଇ ଗୋଟିଏ ପ୍ରବଳ ବାତ୍ୟା ଆକାରରେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ପାରାଦୀପ ପାଖରୁ ପ୍ରାୟତଃ 300 କିଲୋମିଟର ଦୂରରେ ଏହା କେନ୍ଦ୍ର ରହିଛି। ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଜି ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ଅତି ପ୍ରବଳ ବାତ୍ୟାରେ ପରିଣତ ହେବ ବୋଲି ଆମର ପୂର୍ବାନୁମାନ ରହିଛି ଏବଂ ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ବିଶେଷତଃ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକ ଜିଲ୍ଲାର ଉପକୂଳ ଅଞ୍ଚଳ ଏବଂ ବାଲେଶ୍ୱର ଜିଲ୍ଲାର ଉପକୂଳ ଅଞ୍ଚଳରେ ଆଜି ମଧ୍ୟାହ୍ନ ପରଠାରୁ ଅଧିକରୁ ଅଧିକ ପବନ ବଢ଼ିବାକୁ ଲାଗିବ ଏବଂ 26 ତାରିଖ ପ୍ରାତଃ କାଳରେ, ଅର୍ଥାତ୍ 5ଟା 6ଟା ଏଇଭଳି ସମୟରେ ଏହି ବାତ୍ୟାଟି ଆସି ଓଡ଼ିଶା ଉପକୂଳରେ ଧାମରା ପାଖରୁ ବହୁତ କ୍ଲୋଜରେ କେନ୍ଦ୍ରୀଭୂତ ହେବ, ବର୍ଷା ହେବ। ବିଶେଷତଃ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ସହିତ ଅଳ୍ପ କେତେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ମଧ୍ୟ ଆମେ ଅନୁମାନ କରୁଛୁ। ସମୁଦ୍ର ବହୁତ ଅଶାନ୍ତ ରହିଛି ବର୍ତ୍ତମାନ ଏବଂ ଆହୁରି ଅଧିକ ଅଶାନ୍ତ ହେବ। ବିଶେଷତଃ ଓଡ଼ିଶା ଉପକୂଳ ଯେଉଁ ସମୁଦ୍ର ରହିଛି, ଏହା ଅଶାନ୍ତରୁ ଆହୁରି ଅଧିକ ଅଶାନ୍ତ ହେଇ ଚାଲିଛି, ଯାହାକୁ ଆମେ ଫେନୋମେନାଲ ସି କହନ୍ତି। ଆଜି ରାତିରେ ଏ ସି କଣ୍ଡିସନ ଫେନୋମେନାଲ ରହିବ ଏବଂ ଏହାର ପ୍ରଭାବରେ 2ରୁ 4 ମିଟର ଷ୍ଟର୍ମ ସର୍ଜ, ମାନେ ଯେଉଁ ସାମୁଦ୍ରିକ ଜୁଆର ବାତ୍ୟା ସହିତ ଆସିଥାଏ, ସେଟା 2ରୁ 4 ମିଟର ହେବ ବୋଲି ଆମେ ଆଶା କରୁଛୁ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ। ବାତ୍ୟାର ଆଖି ସାଧାରଣତଃ ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ଦେଖାଯାଇଥାଏ, କିନ୍ତୁ ଆମ ପାଖରେ ଯେଉଁ ରାଡାର ରହିଛି ପାରାଦୀପ ରାଡାରରେ ବର୍ତ୍ତମାନ ଏହାକୁ ମଧ୍ୟ ନିରୀକ୍ଷଣ କରାଯାଉଛି, ସାଟେଲାଇଟ୍ ପିକ୍ଚର ମଧ୍ୟ ନିରୀକ୍ଷଣ କରାଯାଉଛି। ସମସ୍ତଙ୍କୁ ପାଥେୟ କରି ଆମେ ଏହାର କେନ୍ଦ୍ରବିନ୍ଦୁ କେଉଁଠି ତାକୁ ନିର୍ଣ୍ଣୟ କରୁଛୁ ଏବଂ ସେ ଅନୁସାରେ ପୂର୍ବାନୁମାନ ଦିଆଯାଉଛି।
ଆଜି ଚାରି ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଓ ଭଦ୍ରକରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 26 ତାରିଖରେ ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱରରେ ଘଣ୍ଟା ପ୍ରତି 150ରୁ 180 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବ। ଜୁଆରର ପ୍ରଭାବ ମଧ୍ୟ ବଳବତ୍ତର ରହିବ। ଭଦ୍ରକ ଜିଲ୍ଲାରେ ସର୍ବାଧିକ 7 କିଲୋମିଟର ପର୍ଯ୍ୟନ୍ତ ଜୁଆର ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ। Bureau report, Odisha reporter.